ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜାରାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ପୂଜା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ତା'ର କାରଣ ବି କହିବି କ'ଣ ପାଇଁ ବନେଇ ନଥିଲି। ତ କାରଣଟା ହେଉଛି ଏଇଟା। ତ ଏଇ ଆରି ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ବି ଭିଡ଼ିଓ ବନେଇବାକୁ ବି ଦେଉନି। ବହୁତ ଦୁଷ୍ଟ ହେଉଛି ସେ, ବହୁତ ଦୁଷ୍ଟ ହେଉଛି। ଏବେ ତ 3 ମାସର ହେଇଛି, ତ ଆଗକୁ ଆଗକୁ ଦୁଷ୍ଟାମି ତାର ବଢ଼ି ହେଲା। ବାବୁ, କ'ଣ ହେଲା? ଭିଡ଼ିଓ ବନୁଛି। ହଉ, ଏବେ ବଡ଼ ପୁଅ ଆସିବ, ଘଣ୍ଟା ବେଳକୁ ଆସିବ। ତ ଏବେ ଆଉ ବାକି ଯାହା କାମ ଅଛି ସବୁ ସାରି ଦେଇଥାଏ, କାହିଁକିନା ସିଏ ଆସିଲେ ଆଉ କିଛି ବି କାମ ମୋତେ କରେଇ ଦେବନି। ଆଉ ଇଏ ବି ଆର ତ ଟାଇମ୍ ଟେବୁଲ୍ ହିଁ କିଛି ନାହିଁ। ତ କେତେବେଳେ କାନ୍ଦୁଛି, କେତେବେଳେ ଶୋଉଛି, କେତେବେଳେ ଉଠୁଛି, ସେଇଟା ବି ଠିକ୍ ନାହିଁ। ତ ଏବେ ଶୋଇବା ଟାଇମ୍ ହେଇଗଲାଣି ତାର ନା, ତ ସେଥିପାଇଁ ଏମିତି ବିରକ୍ତି ହେଉଛି, ନହେଲେ ଖେଳିଥାନ୍ତା। ଏବେ ବିରକ୍ତି ହେଉଛି। ତାକୁ ଶୁଆଇ ସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ମୁଁ କିଚେନ୍କୁ ପଳେଇ ଆସିଲାଣି। ପୁଅକୁ ଶୁଆଇକି ଆସିବି ବୋଲି ଭାବିଲି, ତ ସିଏ ଶୋଇଲାନି, ସେ ଖାଲି ଖେଳୁଥିଲା। ତ ମୁଁ କହିଲି ହଉ ଠିକ୍ ଅଛି, ସେତିକି ସମୟ ଭିତରେ ମୁଁ ରୋଷେଇ କରିଦେଇକି ପଳେଇ ଆସେ। ଆଉ ତରକାରୀ ପତ୍ର ସବୁ ସରିଯାଇଥିଲା, ତ ଭାତ କରିନଥିଲି। ଆଉ ଗୁଡୁ ଆସିବାର ଟାଇମ୍ ହେଇଗଲାଣି ସ୍କୁଲରୁ, ତ ତା ପାଇଁ ମାନେ ଜଲ୍ଦି ଖାଇବାକୁ ହେବ। ଟିକେ ଲେଟ୍ ହେଇଗଲେ ହଁ ମୋର ଚଳିଯିବ, ତାକୁ ସେ ଆସୁ ଆସୁ ଖାଲି ଖାଇବାକୁ ମାଗିବ, ମୋତେ ଜଲ୍ଦି ଦିଅ, ଜଲ୍ଦି ଦିଅ। ଏପଟେ ତା ପାଇଁ ସେଥିପାଇଁ ଲାଗି କୁକର୍ରେ ମୁଁ ବସେଇଦେଲି। ଆଉ ସବୁ ବାସନକୁସନ ରଖିଦେଇଛି ମାଜିବା ପାଇଁ, ଯେଉଁ ରୋଷେଇ ହେଇଥିଲେ କେତେ ଅସନା ହେଇଥିବ। ପୁଣି ପୁଅ ଉଠି ପଡ଼ିଲା ସିଆଡ଼େ, ମାନେ କାନ୍ଦିଲା ଜୋରେ, ତାର ଶୋଇବା ଟାଇମ୍ ହେଲା ପୁଣି। ତ ମୁଁ କହିଲି ଟିକେ ଧରିଥାଅ, ମୁଁ ଏପଟେ ଟିକେ କାମ ସାରିଦେଇକି ଯାଉଛି ବୋଲି। ପୁଅ ଆସିଲା, ଏବେ ଚାଲିଲି ମୁଁ ଖାଇବାକୁ, ତାକୁ ଖୁଆଇକି ମୁଁ ଖାଇ ବସିବି।
କିଛି ଖାଉନାହିଁ, ମୁଁ କିଛି ଖାଇ ନାହିଁ। ମାମା ଖାଇବାକୁ ଦଉନି। ଏ ବାବୁ, ବର୍ଷା ଆସିଲାଣି, ବର୍ଷା ଆସିଲାଣି। ପିଲା ଥା, ମୁଁ କପଡ଼ା ଧରିକି ଆସୁଛି।
ଖରାବେଳେ ଟିକେ ଆ ସାଙ୍ଗେ ଖେଳିକି ଶୋଇପଡ଼ିଥିଲି। ଆଉ ଆମର ଏ ମହାଶୟଙ୍କୁ ତ ନିଦ ନାହିଁ ଆଖିରେ, ତ କେତେବେଳେ ଶୋଇବ ଠିକ୍ ନାହିଁ। ଏବେ ତ ଖେଳୁଛି ଦେଖ, ଏବେ ନିଦ ନାହିଁ ମୋ ଧନୁକୁ, ଏବେ ନିଦ ନାହିଁ। ଯାଉଛି, ସେତେବେଳେ ବର୍ଷା ଆସିବ ବୋଲି ଭାବୁଥିଲି, ତ ବର୍ଷା ହେଇନି ଏପର୍ଯ୍ୟନ୍ତ ହେଲାଣି। ଖରା ହେଉଥିଲା, ତ କପଡ଼ା ସବୁ ଶୁଖେଇ ଦେଇକି ପଳେଇ ଆସିଥିଲି। ଏବେ ଯାଉଛି ସବୁ କପଡ଼ାକୁ ଧରିକି ଆସିବି। ଯାଉଛି, ଆକୁ ଗୋଟେ ହାତରେ କପଡ଼ା ଗୋଟେ ହାତରେ ଭାରି ପରେଶାନୀ ହେବ ଏବେ। ଏଇ ଶୋଇନି, ଆକୁ ଏକା ଛାଡ଼ିକି ବି ଛାତକୁ ଆସିବିନି, ଘରେ କେହି ନାହାନ୍ତି। ଇଏ ବି ପଳେଇ ଆସିଛି, ଗୁଡୁ ବି ପଳେଇ ଆସିଛି। ଗୁଡୁ ବି ପଳେଇ ଆସିଛି ଛାତ ଉପରକୁ ଖେଳିବା ପାଇଁ। ତ ଯାଉଛି, କପଡ଼ାଟା ତୋଳିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ମୁଁ ଦେଖୁଛି ଗୁଡୁ କ'ଣ ପାଇଁ ଛାତ ଉପରକୁ ଆସିଛି, ଆଉ ସେ କ'ଣ କରୁଛି ନା ତା ସିକ୍ରେଟ୍ ମୁଁ ଟିକେ ଦେଖାଉଛି, ରୁହ, ଦେଖାଉଛି ସେ କ'ଣ ପାଇଁ ଅଛି ଛାତ ଉପରେ।
କାହାକୁ ନ କହିକି ତାରି ପାଇଁ ବେଶୀ ଛାତ ଉପରକୁ ପଳେଇ ଆସୁଛି। ଗୁଡୁ, ରଖି ହାତେ
ନେ ତୋର ବିଲେଇ।
କାମୁଡ଼ି ଦେବ ବାବୁ।
ଇଏ ତ ମୋ ହାତ ଛାଡୁନି ଆଉ।
ହାତ ଛାଡ଼ୁନି। ଏଇଠି ସବୁ ବିଲେଇ ଗୁଡ଼ା ପିଲା ଦେଇଛନ୍ତି କେତେ ସାରା। ସେଇ ବିଲେଇମାନଙ୍କୁ ଦେଖିବାକୁ ଧରିବାକୁ ପଳେଇ ଯାଉଛି। ହଉ, ଯାଉଛି କପଡ଼ା ଗୁଡ଼ା ଟିକେ ଉଠେଇବି, ଆକୁ ଧରିବି, କପଡ଼ା ଉଠେଇବି। ତା ବାବା ଏବେ ଆସିଥିଲେ, ପୁଅ ସାଙ୍ଗେ ଖେଳିକି ପଳେଇଲେ। କଥା ହେଉଥିଲା ପୁଅ ତା ବାବାଙ୍କ ସାଙ୍ଗେ। ମୁଁ ଭିଡ଼ିଓଟା ପକାଉଛି, ଦେଖିବେ କେମିତି କଥା ହେଉଥିଲା। ଆଉ ଯାଉଛି କପଡ଼ା ସବୁ ରଖିଦେଉଛି। ବାବୁ ଦେଖି ଦେଖି, ବାବୁ ବାବୁ ଦେଖି ଦେଖି, ଘୁମି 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 ଘୁମି। ଏବେ ବାବୁକୁ ନିଦ ନାହିଁ। ଏବେ ଏଇଠି ଖାଲି ଘୁମିବ, ଘୁମିଲେ ଆଉ ନିଦ ତାକୁ ନାହିଁ। ତାକୁ ଖାଲି ବୁଲିବାରେ ବେଶୀ ଇଚ୍ଛା। ଆଉ ଖାଲି ତା ପାଖରେ ଖାଲି ବକର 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 ହେଲେ ତାକୁ ବେଶୀ ଇଚ୍ଛା। ସେ ଶୋଇବନି, ବେଶୀ ଅନେଇବ, କଥା ହେବ ଯେ। ମୋର ଆଉ ଏତେ ପେସେନ୍ସ ନାହିଁ କାମ କରି ପିଲାକୁ ଧରି ଏତେ ଗପିବାରେ। ହଉ, ତଥାପି ତ ପିଲାକୁ ଧରିବା ଦେଖିବା ନା, ତ ସେ କେମିତି ମଣିଷ ହେଇଯିବ କେମିତି। ହଉ, ରହୁଛି।
ହୁଁ, କୋଉଠି ଖଣ୍ଡିଆ ହେଇଛି ଲୋ? କୋଉଠି ଖଣ୍ଡିଆ ହେଇଛି? ହୁଁ ହୁଁ, ଭାଇ କୋଉଠି ବାଡ଼ିଲା ଲୋ? ହୁଁ, ଭାଇ କୋଉଠି ବାଡ଼ିଲା ଦେଖିଲୁ? ହୁଁ, କୋଉଠି ବାଡ଼େଇଲା ଲୋ? ହଁ, ଲାଟ୍ରିନ୍ କରିଦେଇଥିଲୁ? ହଁ ହଁ ହଁ, କ'ଣ ଖାଇଛୁ ଲୋ? କ'ଣ ଖାଇଛୁ? ହଁ ହଁ, ହୁଁ।
ଏବେ ତା ବାବା ପଳେଇ ଆସିଲେ, ତ ସେ ପୁଅକୁ ନେଇଗଲେ। ମୁଁ ଯାଉଛି ଆରାମସେ କପଡ଼ା ତୋଳିକି ଯାଉଛି। ଏତେ ସାରା କପଡ଼ା ଧରିକି ଯାଉଛି ଏକା ମୁଁ। ଚାଲ, ଇଏ ପୁରା 3-4 ଦିନର କପଡ଼ା, 4 ଦିନର କପଡ଼ା ଏକା ବେଳକରେ ଶୁଖେଇଲେ। ଆଜି ଯଦି ବର୍ଷାଟେ ହେଇଯାଇଥାନ୍ତା ନା, ମୋତେ ବଢ଼ିଆ ମଜା ଆସିଯାଇଥାନ୍ତା। ଏବେ ଆସିଛି ମୋ ପୁଅକୁ ପଢ଼େଇବା ପାଇଁ ଟିକେ। ଏବେ ଆସିକି ସନ୍ଧ୍ୟା 7ଟା ଏମିତି ହେଇଗଲାଣି। ସେ ଟିକେ ଶୋଇପଡ଼ିଥିଲା, ତ ଉଠିକି ତାପରେ ଖାଇକି ଏବେ ପଢ଼ିବାକୁ ବସିଛି। ତ ତାକୁ ଟିକେ ନ ଦେଖିଲେ ନା ପୁଣି ହେବନି, ଜାଣିଛନ୍ତି ତ। ପିଲାମାନଙ୍କୁ ଯେତେ ପଢ଼ିଲେ, ସ୍କୁଲ ଟ୍ୟୁସନ୍ ଯେତେ ବି ଗଲେ, ତାଙ୍କ ପାଖରେ ଟିକେ ଦେଖିବାକୁ ପଡ଼ୁଛି। ଯାହାହେଲେ ଘଣ୍ଟେ 2 ଘଣ୍ଟା ଦେଖିବାକୁ ପଡ଼ିବ। ଆଉ ସେ କିଛି ବୁଝିପାରୁନଥିଲା ଭଲରେ, ତ ତାକୁ ଟିକେ ପଢ଼େଇକି ବୁଝେଇକି ଏବେ ଯିବି, ରୁଟି ସନ୍ତୁଳା ଏମିତି ବନେଇବାର ଅଛି। ତ ଦେଖୁଛି ଆଗକୁ। ଏବେ ମୁଁ କିଚେନ୍କୁ ଆସିଗଲାଣି। ସକାଳର ସବୁ କାମଧନ୍ଦା ସାରି ପୁଣି ରାତିରେ ତ ରୋଷେଇ କରିକି ନିଶ୍ଚିତ ଖାଇବାକୁ ପଡ଼ିବ। ତ ମୁଁ ଏଠି ଅଟା ଚକଟୁଛି। ପୁଣି ଇଆଡ଼େ ଅଟା ଚକଟିବା ସାଙ୍ଗେ ସାଙ୍ଗେ ତାକୁ ବି ପାଠ ବି କହି କହି ଦେଉଛି, ସେ ବସିକି କରୁଛି। ଏବେ ଫ୍ରିଜ୍ ଦେଖିଲା ସବୁ ଗୋଟେ ଲାଉଟେ ପଡ଼ିକି ରହିଛି। ତ ଲାଉଟାକୁ ଆଗ ଯାଉଛି କ'ଣ କରିବି ଭାବିଲି, ତ ବୁଟ ଡାଲି ବତୁରେଇକି କରିଦେଇଥିଲେ ଭଲ ହେଇଥାନ୍ତା, ଲାଉ ବୁଟ ଡାଲି ତରକାରୀ। ତ ବୁଟ ଡାଲି ବତୁରେଇନି, ତ ଲାଉ ସନ୍ତୁଳା ଖାଲି ବନେଇ ଦେଉଛି। ଆଉ ରୁଟି ଲାଉ ସନ୍ତୁଳା ଏମିତି ହେଇଯିବ ଆମର। ଆଉ ସକାଳର ଛୋଲେ ଥିଲା, ତ ଆଡ଼ଜଷ୍ଟ ହେଇଯିବ। ଆଉ ସେପଟେ ପୁଅ ବି ଉଠିଯିବ ନା, ତ ହଇରାଣ କରିବ। ତ ଏବେ ଉଠିକି ହିଁ ଗଲାଣି। ଭିଡ଼ିଓ ଏଡ଼ିଟିଂ କଲା ବେଳକୁ ବି ସେ ମୋତେ ବହୁତ ହଇରାଣ କରୁଛି। ଏପଟେ ରୋଷେଇ ସାରିକି ପୁଣି ଜଲ୍ଦି ଯିବି, ପୁଅକୁ ଆଉ ଟିକେ ପଢ଼େଇବି। ବାସ୍, ସବୁ କାମ ସାରିକି